ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ସଣ୍ଡେରେ ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ପିଲା ଶୋଇଛି। ତାପରେ ଦେଖାଉଛି, ଗୋଟେ ପିଲା ଶୋଇଛି। ମାଟି ଆମର ସେଠି ଯାଇକି ଓଳାଓଳି କରୁଛନ୍ତି। ଆଉ ଯାଇକି ଏତେ ମର୍ଣ୍ଣିଂରୁ ଦେଖନ୍ତୁ, ଏତେ ସକାଳୁ କ'ଣ ନେଇକି ଆସିଛନ୍ତି ମୁଁ ଜାଣିନି। ଟିକେ ତ ଦେଖିଦେବା କ'ଣ କ'ଣ ହିଁ ଖୋଲିଛି। ଦେଖନ୍ତୁ, କାହାକୁ ବର୍ତ୍ତମାନ ଚିଙ୍ଗୁଡ଼ି, ତାପରେ ଆଉ ଗୋଟେ କ'ଣ ବି ଅଛି, ଆଉ ଗୋଟେ ବି କ'ଣ ଅଛି, ଖୋଲିକି ଦେଖାଉଛି। ତାପରେ ମାଛ। ଆଜି ମୋତେ କେତେ କାମ ଲାଗିବ, ପୁଣି ଗୋଟେ ସଫା କରିବି କେତେବେଳେ, ଆଡ଼େ ରୋଷେଇ ବାସ। ଆଜି ମୋତେ ବହୁତ କାମ ମୋର। ଆଜି ମୁଁ ଭାତ କରିବି, ବଟ୍ ତା ପୂର୍ବରୁ ଲୁଣ ଟିକେ। ଦେଖନ୍ତୁ କେମିତି ଭଲସେ ଫୁଟିବ। ଲୁଣ ଭାତ ଟେଷ୍ଟି ଚା ହେଲା। ଚାହା ପତି ମୁଁ ଏବେ ପକେଇଦେଲି। ଦେଖନ୍ତୁ, ଦେଖନ୍ତୁ, ଏବେ ମୋ ଚା ରେଡ଼ି ହେଲା, ରେଡ଼ି। ଚାଲ ନେଇକି ଦେବା ନେଲୁ ନେଲୁ। ଆରେ ଗରମ ଗରମ ଭଲ ଲାଗିବ। ହଁ, ଯାଉଛୁ। ନେଲୁ ସତୀ ପିଇବୁ? ଏଠି ଥୋଇଲି। ଦେଖନ୍ତୁ, ତାକୁ ଦେବି। ସକାଳ ଜଳଖିଆ ମାଛ ପାଇଁ ଭାଜୁଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭାଜୁଛି। ମୁଁ ଆଳୁ ଚିକେନ୍ ପାଇଁ ଭାଜୁଛି। ପ୍ରସ୍ତୁତି ପାଇଁ ମୁଁ ଏବେ ପିଆଜ ଭାଜୁଛି। ଦେଖନ୍ତୁ, ମୁଁ ଚିକେନ୍ ପାଇଁ ମସଲା ପ୍ରିପାରେସନ୍ କରୁଛି। ହେଇଆସିଲା ଆମର ମାଛ ବାଲା ଏବେ ଆସିଛନ୍ତି। ଆମ ଖୁଡ଼ିମାନଙ୍କର ଏବେ ମାଛ ରହୁଛି, ବଟ୍ ମୋର ଦେଖ ଟାଇମ୍ ଦେଖୁଛନ୍ତି। ଆଳୁ ବି ପକାଇ ଦେଇଛି। ଚିକେନ୍ ପକାଇ ଦେଇଛି। ଏପଟେ ଏବେ ମାଛ କରୁଛି, ମାଛ ସୋରିଷ ମାଛ ହେଇ ଆସିଲାଣି। ଥିଲା, ମୁଁ ଏବେ ସବୁ ସଫା କରିକି ଆସିଲି। କେତେ ସଫା କରିବାକୁ ପଡ଼ିଥିଲା, ସଫା କରି ଛାତ ଉପରେ ଶୁଖେଇ ଦେଇକି ଆସିଲି। ମାଛ ମସଲା କମ୍ପ୍ଲିଟ୍। ଦେଖନ୍ତୁ, ଚିକେନ୍ କମ୍ପ୍ଲିଟ୍ ରେଡ଼ି ହେଲା ମୋର।
ଆଜି କିଛି ଖାଇବାକୁ ହେଇନି।
ଖାଇବାକୁ ହେଇନି, ମାରିବି ଯେ ଏଇ। ଆମେ ତିନି ଜଣ ଏଠି ଖାଉଥିଲୁ। ଆମର ନୀଲୁର ଦେଖ ଛା ସରିଲା, ମୋର ସରିଯାଇଛି। ବୋଉ ତାର ଖାଇବା ଚାଲିଛି। ସେ ବୋଉ କ'ଣ ଖାଉଛୁ?
ମାଛ।
ମାଛ। ସେ ଚିକେନ୍ ଫିକେନ୍ ଖାଏନି, କାକୁଡ଼ି ଫାକୁଡ଼ି ଖାଉଛି। ଖାଇବା ପାଇଁ କପଡ଼ା ନେବା ପାଇଁ ଆମ ଗୁଆ ଗଛ ହେଇଗଲାଣି, ଗୁଆ ବି ହେଇଛି। ଯୋଉଦିନ ଚୁଟି କାଟେ ସେଦିନ ଦୋକାନ କରିଦିଅ, ତୁ କରିଦଉ ନା। ହଁ, ହଉ। ମୁଁ କେତେ ଚକ୍ ଚକ୍ ସେ ଧୋଇଦେଲି। ଏ ଗାଡ଼ିର ଧୋଇ ସରିଲା। ଦେଖନ୍ତୁ, ଅଛି ବି, ବଟ୍ ଦେଖନ୍ତୁ ଗାଡ଼ି କେମିତି ହେଇଛି ଆସିଲା। ଗାଡ଼ି କେମିତି ହେଇଥିଲା, ମୁଁ ଧୋଇକି ପୁରା ତାକୁ ସଫା କରିଦେଇଛି। ଚିକେନ୍ ପକୋଡ଼ା କରିବି, ବାପାଙ୍କ ପାଇଁ ପକୋଡ଼ି ଛାଣିଥିଲି। ସେତିକି କରିବି ନା ଆଉ କ'ଣ କରିବି?
ନାଇଁ, ଆଉ ନୁହଁ।
ପୁଅ ରୋଷେଇ କ'ଣ କରୁଛି? ଏବେ ମୁଁ ଚିକେନ୍ ପକୋଡ଼ା କରିବି, ଚୁଙ୍ଗୁଡ଼ି ଚପ୍ କରିବି। ମୁଁ ଭଲସେ ମିକ୍ସ କରୁଛି।
ଇଏ କିଛି ରୋଷେଇ ଜାଣିନି ଭାଇମାନେ, ଖାଲି କରିଦଉଛି।
ଚିକେନ୍ ପକୋଡ଼ା। ଇଏ ହେଉଛି ଚୁଙ୍ଗୁଡ଼ି ଚପ୍, ଆମେ ଏବେ ଖାଇବୁ। କିନ୍ତୁ ଆମ ଚିକେନ୍ ପକୋଡ଼ା ରେଡ଼ି ହେଲା। ଆମେ ଏଇନା ପ୍ରକାଶ, ମୁଁ, ନିଲୁ ପୁରା ଦାବିବୁ। ଆଉ ପୁଣି ବସେଇଛି। ଆଉ ଦେଖନ୍ତୁ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।